ସମ୍ପର୍କ ଅଧିକ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମହିଳା ଅଧିକାର କର୍ମୀ ସ୍ନିଗ୍ଧା ପାଣିଗ୍ରାହୀ। ଶ୍ରୀମତୀ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ତା ପୂର୍ବରୁ ଶ୍ରୀମତୀ ପାଣିଗ୍ରାହୀ, ଆପଣଙ୍କୁ ଏବଂ ଆମର କୋଟି କୋଟି ଦର୍ଶକମାନଙ୍କୁ ଆମେ ଦେଖିବାକୁ ଚାହିଁବୁ ଚନ୍ଦ୍ରକାନ୍ତିଙ୍କ ସେଇ ଶେଷ ଅର୍ଥାତ୍ ମୃତ୍ୟୁକାଳୀନ ଜମାନବନ୍ଦୀ, ଯାହା ଆପଣଙ୍କ ଆଖିରେ ଲୁହ ଆଣିବା ପାଇଁକି ବାଧ୍ୟ କରିବ, ଆପଣଙ୍କୁ ଭାବିବାକୁ ବାଧ୍ୟ କରିବ ଯେ 8 ବର୍ଷର ସମ୍ପର୍କ ଡୋର, 8 ବର୍ଷର ସମ୍ପର୍କ କିଭଳି ଭାବେ ହାରିଯାଉଛି ଏବଂ ମରିଯାଉଛି ଯୌତୁକ ଦାନବ ଆଗରେ। ଏବଂ ଶେଷ ନିଶ୍ୱାସ ଛାଡ଼ିବା ବେଳେ ଥରଥର କଣ୍ଠରେ ଚନ୍ଦ୍ରକାନ୍ତି ଯେଉଁ ଶେଷ କଥା ପଦକ କହିଥିଲେ, ଶୁଣନ୍ତୁ।
ନନାକୁ ବାପା ତ ଘର ଭିତରେ।
ଘର ଭିତରେ ହଁ ହଁ।
ଧାଇଁକି ଆଇଲା ବେଳକୁ ଆଉ କିଛି ନଥିଲା। ଇଏ ବାପା ପକେଇଲା।
କିଏ ପକେଇଲା ତତେ? ବାପା ପକେଇଲେ?
ହଁ, ବୋଉ ପୁଅ ଧରିଥିଲା।
ହୁଁ। ହଁ।
ବୋଉ ଆଉ ପୁଅ ଧରିଥିଲେ, ବାପା ଆଣି କିରୋସିନି ଢାଳିଲେ। ଶ୍ରୀମତୀ ପାଣିଗ୍ରାହୀ, ଇଏ ମନକୁ ଥରେଇ ଦେଲା ଭଳି କଥା। ମୃତ୍ୟୁକାଳୀନ ଇଏ ଜମାନବନ୍ଦୀ, 8 ଦିନ, 8 ମାସ, 8 ବର୍ଷ ବା 18 ବର୍ଷ, ଏଠି ଭାବାବେଗ ବାନ୍ଧି ପାରୁନି ସମ୍ପର୍କକୁ। ଯଦି ଦେଖିବା, ସମ୍ପର୍କର ମଜବୁତ ଡୋର ବି ଛିଡ଼ି ଯାଉଛି ଯୌତୁକର ଓଜନ ଆଗରେ। କାହିଁକି ଏଥିରେ ବିରାମ ଲାଗିପାରୁନି?
ଦେଖନ୍ତୁ, ଯୌତୁକ ଗୋଟେ ଏମିତି ସାମାଜିକ ବ୍ୟାଧି ଆମର ସମ୍ପୂର୍ଣ୍ଣ ଭାରତ ମଧ୍ୟରେ ମଧ୍ୟ ଦେଖାଯାଉଛି ଯେ ଏଥିରେ ଝିଅଟି ବାହା ହେଇକି ଆସିଲା ବେଳେ ଯେଉଁ ସମ୍ପତ୍ତି ବା ଯାହା କିଛି ଜିନିଷ ନେଇକି ଆସିବ ଯୌତୁକ, ତାକୁ ଯୌତୁକ ହିସାବରେ ଆମେ ବାଧ୍ୟ କରାଯାଉଛି। ଯେଉଁଠି ପ୍ରଥମ କଥା ମୁଁ କହି ରଖେ, ଯୌତୁକଟା ଗୋଟେ ଆମ ଦେଶରେ ଆଇନତଃ ଅପରାଧ। ଯୌତୁକ ନେବା ବା ଦବା, ସେ ବାହାଘର ପୂର୍ବରୁ ହଉ ବା ବାହାଘର ସମୟରେ ହଉ ବା ବାହାଘର ପରେ ହଉ। ଏଠି ଏ ଘଟଣାରେ ଆମେ ଦେଖିବା ତାଙ୍କ ବାହାଘର 8 ବର୍ଷ ହେବାକୁ ଯାଇଥିଲା, 8 ବର୍ଷ ପରେ ମଧ୍ୟ ତା ଉପରେ ଏଇ ଯେଉଁ ଯୌତୁକ ପାଇଁ ତାଙ୍କୁ ବରାବର ନିର୍ଯାତନା ଦିଆଯାଉଥିଲା। ମୁଁ ମଧ୍ୟ ପୂର୍ବରୁ ଶୁଣୁଥିଲି ଯେ ସେ ଏ ବିଷୟରେ ମଧ୍ୟ ଅଭିଯୋଗ, ଘରୋଇ ହିଂସା ଇଏରେ ମଧ୍ୟ ଅଭିଯୋଗ କରିଥିଲେ, ଥାନାରେ ଅଭିଯୋଗ କରିଥିଲେ। ତାଙ୍କର ଗୋଟେ ସମାଧାନ ହେଇଥିଲା ଯେଉଁଥିରେ କି କୌଣସି ଫଳ ଦେଲାନି। ଏ ବାବଦରେ
ଫଳ ମ୍ୟାଡ଼ାମ ଏଇଥିପାଇଁ ଦେଲାନି, ଆମେ ଦେଖିଛୁ ଆମର ସଂସ୍କାର, ଆମର ପରମ୍ପରା କିଛି ଏଭଳି, ଯେତେବେଳେ ଆମେ ବାପା ମାଙ୍କୁ କହୁ ଘରେ, ସେତେବେଳେ ବାପା ମା କହନ୍ତି କି ତୁ ସହିଯା, ତୁ ସହିଯା, ସମୟ ଆସିବ ସବୁ କିଛି ଠିକ ହେଇଯିବ।
ନିଶ୍ଚୟ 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 ସେଇ ଗୋଟେ ଜିନିଷ ଯେଉଁଠିକି ଝିଅ, ଆଚ୍ଛା, ଯୌତୁକଟା ଆମର ଯେତେବେଳେ ଯୌତୁକ ନିରୋଧ ଆଇନ ଆସିଲା ସେ ସମୟରେ ଗୋଟେ ଆଲୋଚନା ହେଇଥିଲା। ସେ ଆଲୋଚନାରେ ଆମେ ଜାଣିବାକୁ ପାଇବା ଆର ପୂର୍ବ ଇତିହାସ ସମ୍ପର୍କରେ। ପ୍ରଥମେ କୁହାଯାଉଥିଲା କନ୍ୟା ଦାନ ଆମେ କରୁଛୁ, ଆଜି ଯାଏଁ ମଧ୍ୟ ଆମର ସେଇ ଗୋଟେ ରହିଛି, ମହତ୍ ପୁଣ୍ୟ ବୋଲି କୁହାଯାଉଛି।
କନ୍ୟାଦାନ ମହାପୁଣ୍ୟ।
ସୋ ଏଠି ଝିଅକୁ ଗୋଟେ ଦ୍ରବ୍ୟ ହିସାବରେ ବ୍ୟବହାର କରାଯାଉଛି। ଯେତେବେଳେ ଦାନ ଦିଆଯାଉଛି ତାର ସମ୍ପୂର୍ଣ୍ଣ ଦାନର ସମ୍ପୂର୍ଣ୍ଣତା ପାଇଁ ଦକ୍ଷିଣା ମଧ୍ୟ ଦରକାର। ସୋ ଏଇ ହିସାବରେ ଦକ୍ଷିଣା ଦେବା, କନ୍ୟାଦାନ ପରେ ଗୋଟେ ଦକ୍ଷିଣା ଦେବା, ଗୋଟେ ଟୋକେନ୍ ଆମାଉଣ୍ଟ ବା ଟଙ୍କା ହଉ ସୁନା ହଉ ଯାହା କିଛି ଦେବାର ଗୋଟେ ପ୍ରଥା ଆରମ୍ଭ ହେଲା, ଯେଉଁଟାକି ଆଉଟ୍ ଅଫ୍ ମାନେ ତାଙ୍କର ସ୍ନେହ ପ୍ରେମର ଗୋଟେ ନିଦର୍ଶନ ସ୍ୱରୂପ ଏଇଟା ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଏଇଟା ଗୋଟେ ତାଙ୍କର ଦାବି ହେଇଗଲା। ଏଇ ଯେଉଁ ଦକ୍ଷିଣା ବା ଦାନ ଝିଅ ଦେଲା ପରେ ଆମେ କରୁଥିଲେ ବା ଦଉଥିଲେ ମାନେ ଅତୀତରେ, ସେଇଟାକୁ ଆମେ ଯଦି ଦେଖିବା ତାର ଗୋଟେ ନିଜସ୍ୱ ସମ୍ପତ୍ତି, ସେ ଝିଅକୁ ପ୍ରପର୍ଟି ରାଇଟ୍ ଆମର ପୂର୍ବରୁ ନଥିଲା, ଗୋଟେ ମହିଳା ପ୍ରତି ମହିଳାକୁ ଗୋଟେ ପ୍ରପର୍ଟି ରାଇଟ୍ ଦିଆଯାଉନଥିଲା। କିନ୍ତୁ ଏଇ ଯେଉଁ ସମ୍ପତ୍ତିଟା ସେ ପାଉଥିଲା ସେଇଟା ତାର ନିଜସ୍ୱ ସମ୍ପତ୍ତି ଥିଲା। ସୋ ଫାଇନାନ୍ସିଆଲି ତାକୁ ଇଣ୍ଡିପେଣ୍ଡେଣ୍ଟ କରିବା ପାଇଁ କିଛିଟା ଏଇଟା ଦିଆଯାଉଥିଲା।
କିନ୍ତୁ ଘର ତରଫରୁ ଦିଆଯାଉଥିବା ଗିଫ୍ଟ ବା ଉପହାର ଏବେ ବାଧ୍ୟବାଧକତା ହେଇଯାଇଛି ଶ୍ରୀମତୀ ପାଣିଗ୍ରାହୀ, ଏବଂ ଯଦି ଦେଖିବା ତାର ମୂଲ୍ୟ ଏବେ ଢେର ଗୁଣା ବଢିଯାଇଛି, ଯେଉଁ ବୋଝ ତଳେ ଦବି ଯାଉଛି ଝିଅଟି।
ସେଇ ଜିନିଷ ମୁଁ କହୁଛି, ସେଇ ଜିନିଷଟା ମୁଁ କହୁଛି, ଯେଉଁ ଦିଆଯାଉଥିଲା ତାକୁ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ବୋଲି ତାର ବ୍ୟବହାର ପାଇଁ ତାକୁ ତା ଉପରେ କୌଣସି ଅଧିକାର ଅନ୍ୟ କାହାର ନଥିଲା। କିନ୍ତୁ ବ୍ରିଟିଶ ପିରିୟଡ଼ରେ ଲର୍ଡ଼ କର୍ଣ୍ଣୱାଲିସଙ୍କ ସମୟରେ ଗୋଟେ ଏମିତି ଆଇନ ସେ କରିଦେଇ ଗଲେ ଯେଉଁଥିରେ କି ମହିଳାମାନଙ୍କୁ ପ୍ରପର୍ଟି ରାଇଟ୍ ଦେଲେ ହିଁ ନାହିଁ। ଯେତେବେଳେ ମହିଳାମାନଙ୍କୁ ପ୍ରପର୍ଟି ରାଇଟ୍ ଦିଆଗଲା ନାହିଁ, ଯେଉଁ ମହିଳାଟିଏ ବାହା ହେଲା ପରେ ଯେଉଁ ସମ୍ପତ୍ତି ଆଣିଲା ତାର କର୍ତ୍ତା ହେଇଗଲେ ତାର ସ୍ୱାମୀ। ଯେହେତୁ ଗୋଟେ ସ୍ୱାମୀ ପୁରୁଷ ପ୍ରଧାନ ସମାଜକୁ ଆହୁରି ଏଇ ପ୍ରକାର ମିଳିଲା ସ୍ତ୍ରୀଟା ସାଙ୍ଗରେ ସମ୍ପତ୍ତିର କିଛି ଗୋଟେ ଭାଗ ମିଳିବାର ଗୋଟେ ଆଶା, ସେଇଠୁ ବଳବତ୍ତର ହେବା ଆରମ୍ଭ ହେଲା। ହେଇ ହେଇକି ଏଇଟା ଏ ପ୍ରକାର ଷ୍ଟେଜରେ ପହଞ୍ଚିଲା ଯେ ଦାବି କରାହେଲା ଏତିକି ନଦେଲେ ହେବ ନାହିଁ, ବାହାଘର ହେବ ନାହିଁ। ମୁଁ ତ କହୁଛି ଏଇ ଯେଉଁ ଯୌତୁକ ନିରୋଧ ଆଇନ 1961 ମସିହାରେ ଭାରତରେ ପ୍ରବର୍ତ୍ତନ ହେଲା, ତାପର 20-25 ବର୍ଷ ପର୍ଯ୍ୟନ୍ତ ମଧ୍ୟ ବର୍ତ୍ତମାନ ଯେହେତୁ ଟିକିଏ କମିଛି, ଯେହେତୁ ମହିଳାମାନେ ଅଧିକରୁ ଅଧିକ କାର୍ଯ୍ୟ କର୍ମଜୀବୀ ମହିଳା ହେଲେଣି, କାମ କରୁଛନ୍ତି, ଟିକିଏ କମିଛି। କିନ୍ତୁ ସେଇ କର୍ମଜୀବୀ ମହିଳାମାନଙ୍କର ମଧ୍ୟ ଅନେକ ଅସୁବିଧା ଅଛି, ଆମେ ତା ଭିତରକୁ ଯାଉନେ। ମୁଁ କହିବାକୁ ଚାହୁଁଛି ଏଇ ଯେଉଁ ମହିଳାମାନଙ୍କର ଅସୁବିଧାକୁ ଦେଖିକିରି ଯେଉଁ ପ୍ରକାର ଦାବି ବଢ଼ି ଚାଲିଲା, ନଦେଲେ ବ୍ରାଇଡ୍ ବର୍ଣ୍ଣିଂ ଗୋଟେ ନୂଆ ଡେଭଲପ୍ କରିଲା, ପୋଡ଼ିଦେବା, ତାକୁ କିରୋସିନି ପକେଇ ଦେଇ ପୋଡ଼ିଦେବା, ତାକୁ ରୋଷେଇ କଲାବେଳେ ପୋଡ଼ିଗଲା ଭଳିଆ ଘଟଣା ଦେଖେଇବା, ଇଏ ଗୋଟେ ଆରମ୍ଭ ହେଇଥିଲା କିଛି 20-25 ବର୍ଷ ପୂର୍ବେ। ବହୁତ ଦେଖା।
ଏବଂ ଯେଉଁ ପ୍ରଥା ଆମର ମଧ୍ୟ ନୁହେଁ, ଡାଉରି, ଅର୍ଥାତ୍ ଯାହାର ଅର୍ଥ ହେଉଛି ଦହେଜ, କୁହାଯାଏ ଯେ ଇଏ ହେଉଛି ଏକ Arabic word, even it's derive from Islamic ଜହେଜି ଫତାମି। ଇଏ ଆମର ଶବ୍ଦ ମଧ୍ୟ ନୁହେଁ, ଇଏ ଡାଉରି ଆସିଛି ଆରବିକରୁ। ଏବଂ ପ୍ରକୃତରେ ଇଏ ଶବ୍ଦକୁ ଏବେ ଏତେ ଅପଭ୍ରଂଶ କରାଯାଉଛି ଏବଂ ଇଏ ଶବ୍ଦ ଶୁଣିଲା ମାନେ ଡର ଲାଗୁଛି, ଭୟ ଲାଗୁଛି ମ୍ୟାଡମ। ଏବଂ ଇଏ ମୃତ୍ୟୁକାଳୀନ ଜମାନବନ୍ଦୀ ଦେଖିଲା ପରେ ତ ରାତି ରାଗରେ ମନରେ ବହୁତ ରାଗ ଆସୁଛି, କ୍ଷୋଭ ଆସୁଛି, ଅସନ୍ତୋଷ ଆସୁଛି ଯେ କିଭଳି ପୁରୁଷ ସମାଜ, କିଭଳି ସେଇ ବାପା ମା, ଅର୍ଥାତ୍ ଶାଶୁ ଶ୍ୱଶୁରଙ୍କୁ ସେ ବାପା ମା ବୋଲି ଡାକୁଥିଲେ, ମରିବା ବେଳେ ମଧ୍ୟ ଆପଣ ଶେଷ କଣ୍ଠରେ ଶୁଣୁଥିଲେ ଯେ ବାପା ବୋଉ ଡାକୁଥିଲେ, ମାନେ ଯାହା ଶୁଣିଲେ ଆଖିରେ ପାଣି ଆସୁଛି ଶ୍ରୀମତୀ ପାଣିଗ୍ରାହୀ।
ମରିବା ବେଳେ ମଧ୍ୟ ସେ ଡାକୁଛନ୍ତି ଆଉ ସ୍ୱାମୀ।
ତ କହିବାକୁ ଚାହିଁବୁ ଯେ ପ୍ରକୃତରେ କାହିଁକି, ମାନେ ନିୟମ ନା ସମାଜର ସଂସ୍କାର, କୋଉଟା ଆବଶ୍ୟକ ଏବେ ଅଛି?
ଶୁଣନ୍ତୁ, ନିୟମ ତ ଯେତିକି ଅଛି ଆମ ତାକୁ ଯଦି ଠିକ୍ ଭାବେ ପାଳନ ହେଇପାରନ୍ତା, ତାହେଲେ ଏହାର ପ୍ରଭାବଟା ବହୁ ପରିମାଣରେ କମିଯାଆନ୍ତା। ତେଣୁକରି ଆମ ନିୟମଟା ଯେଉଁଟା ଅଛି ତାକୁ ଆମେ ଯଦି ଆନ୍ତରିକତାର ସହ ପାଳନ କରାଯିବ, ଆନ୍ତରିକତା ସହ ଇମ୍ପ୍ଲିମେଣ୍ଟେସନ୍ ହେବ, ତାହେଲେ ମୁଁ ଭାବୁଛି ଏତିକିରେ ମଧ୍ୟ ଆମେ ଅନେକ ସୁଫଳ ପାଇପାରିବା। ଏତିକି କରାଯାଇପାରେ।
କିନ୍ତୁ ଆପଣଙ୍କୁ ଲାଗୁନି ଶ୍ରୀମତୀ ପାଣିଗ୍ରାହୀ, ନିୟମ ଅପେକ୍ଷା ସମାଜ ସଂସ୍କାର ବେଶୀ ଆବଶ୍ୟକତା ଅଛି?
ନାଇଁ, ଏଇ ଯେଉଁ କଥା ନିହାତି ସମାଜର ସଂସ୍କାର, ସମାଜକୁ ମଧ୍ୟ ଗୋଟେ ବାର୍ତ୍ତା ଯିବା ଦରକାର ଯେ ଏଇ ଯେଉଁ ନିୟମ ଆଇନ କାନୁନ ଇଏ କ'ଣ କରେ, ସମାଜର ପରିବର୍ତ୍ତନ ପାଇଁ ଗୋଟେ ପରିବର୍ତ୍ତନକୁ ଦେଖିକିରି ନିଜେ ଆଇନ ପରିବର୍ତ୍ତନ ହୁଏ, ଆଉ ସେଇ ଆଇନ ମାଧ୍ୟମରେ ହିଁ ସମାଜକୁ ବାର୍ତ୍ତା ଦିଆଯାଏ ଯେ ଏଇ ଅପରାଧ ଆଉ ଗ୍ରହଣଯୋଗ୍ୟ ନାହିଁ ବା ଏଇ ପ୍ରକାର ବ୍ୟବହାର ବର୍ତ୍ତମାନ ସମାଜରେ ଆବଶ୍ୟକ। ଏ ପ୍ରକାର ବାର୍ତ୍ତାଟା ଆଇନ ମାଧ୍ୟମରେ ଆମେ ସମାଜକୁ ସଂସ୍କାର ଆଣିପାରିବା। ତ ବର୍ତ୍ତମାନ ଆଇନ ତ ଅଛି, କିନ୍ତୁ ଆମେମାନେ ଯେଉଁମାନେ ଆଇନକୁ ଇମ୍ପ୍ଲିମେଣ୍ଟ କରିବୁ ସେଇମାନଙ୍କର ମନୋବୃତ୍ତିଟା ଦେଖିବା ଦରକାର, ଆର ସଚେତନତା। ମୁଁ ମଧ୍ୟ କହିବି ସେ ଝିଅର ବାପା ମା ଏମାନଙ୍କର ମଧ୍ୟ ସଚେତନତା, ସମସ୍ତଙ୍କର ଯେଉଁମାନେ ମାଗୁଛନ୍ତି, ଯେଉଁମାନେ ଦାବି କରୁଛନ୍ତି, ସେମାନଙ୍କର ମଧ୍ୟ ମନୋଭାବରେ ପରିବର୍ତ୍ତନ ଆବଶ୍ୟକ।
ନାଇଁ, ଯାହା ପାଇଁ ପୁଣ୍ୟ ଅର୍ଜନ କରୁଛନ୍ତି, ଯେ ପୁଣ୍ୟର ମାଧ୍ୟମ, ତା ସହିତ ଇଏ ପାପ କିଭଳି, ତା ସହିତ ଇଏ ଅପରାଧ କିଭଳି? ଏବଂ ଶ୍ରୀମତୀ ପାଣିଗ୍ରାହୀ, ଗୋଟେ କଥା ଯାହା ଉଠୁଛି ଯେ ଆପଣ ଜାଣିଥିବେ ଯେ 7 ବର୍ଷ ଭିତରେ, ଅର୍ଥାତ୍ ବାହାଘରର 7 ବର୍ଷ ଭିତରେ ଯଦି କୌଣସି ପ୍ରକାର ଅନନ୍ୟାଚୁରାଲ ଡେଥ୍ ହୁଏ, ଡାଉରି ଡେଥ୍ ବୋଲି ମାନି ନିଆଯିବା, ତାକୁ ଟିକେ ବେଶୀ ତାର ଷ୍ଟ୍ରଙ୍ଗ ପଏଣ୍ଟ ଥାଏ। କିନ୍ତୁ ଏଠି ବାହାଘରର 8 ବର୍ଷ ପୁରି ଯାଇଛି, ତଥାପି ସେ ମୃତ୍ୟୁକାଳୀନ ଜମାନବନ୍ଦୀ ତ ଦେଇଛନ୍ତି ଯେ ତାଙ୍କ ଉପରେ ଅତ୍ୟାଚାର ଇଏ ପ୍ରଥମ ଥର ନୁହେଁ, ବାରମ୍ବାର ଅତ୍ୟାଚାର ହେଉଛି। ଏବଂ ଯାହା ଆମ ପ୍ରତିନିଧି ବଳରାମ ଲେଙ୍କା କହୁଥିଲେ, ଆପଣ ଶୁଣୁଥିଲେ ଯେ ସେ ପୂର୍ବରୁ ମଧ୍ୟ ଘରୋଇ ହିଂସାର ଅଭିଯୋଗ ଆଣିସାରିଛନ୍ତି। ସେତେବେଳେ କାହିଁକି ଯଦି ତତ୍ପର ହେଇଥାନ୍ତେ ବାପା ମା କିମ୍ବା ସେ ନିଜେ ଯଦି ଅଭିଯୋଗ କରିଥାନ୍ତେ, ହୁଏତ ଆଜି ଇଏ ଅବସ୍ଥା ହେଇନଥାନ୍ତା। ତ ଜାଗୃତ ହେବାକୁ ପଡ଼ିବ।
ନିଶ୍ଚୟ।
ଶ୍ରୀମତୀ ପାଣିଗ୍ରାହୀ, ଜଣେ ମହିଳା ଅଧିକାର କର୍ମୀ ହିସାବରେ ଆପଣ କ'ଣ ଆହ୍ୱାନ କରିବେ?
ନାଇଁ, ଆମର ଶୁଣନ୍ତୁ, ବର୍ତ୍ତମାନ ଆମେ କହିବା ଗୋଟେ କଥା, କିନ୍ତୁ ଯେଉଁ ସୋସିଆଲ ଟ୍ରାଡିସନ୍ସ କଷ୍ଟମ୍ସ ଆମର ଗୋଟେ ସମାଜରେ ଅଛି, ତା ଭିତରେ ଆମେ ସମସ୍ତେ ବାନ୍ଧି ହେଇଯାଉଛେ। ସେ ଝିଅଟି ଯେଉଁ ଚନ୍ଦ୍ରକାନ୍ତି ସେ ଝିଅ ନା, ତାଙ୍କୁ ମଧ୍ୟ ମୁଁ କହିବି, ତାଙ୍କ ବାପା ମାଆଙ୍କୁ ମଧ୍ୟ ମୁଁ କହିବି, ସେମାନେ ହୁଏତ ସେଠି ବୁଝାମଣା ଯେଉଁ ଅଧିକାରୀମାନଙ୍କ ମାଧ୍ୟମରେ ବା ଯେଉଁ NGO କର୍ମୀମାନଙ୍କ ମାଧ୍ୟମରେ ବୁଝାମଣା ହେଇଥିବ, ସେ ବୁଝାମଣାରେ ମଧ୍ୟ ତାଙ୍କୁ କୁହାଯାଇଥିବ, ଉଭୟ ପକ୍ଷଙ୍କୁ କୁହାଯାଇଥିବ, କିନ୍ତୁ ଉଭୟ ପକ୍ଷଙ୍କର କହିଲା ପରେ ମଧ୍ୟ ଯଦି ଏ ପ୍ରକାର ପରିବର୍ତ୍ତନ ଆସିନି ଆଉ ତାଙ୍କୁ ଆଜି ଜୀବନ ହାରିଦେବାକୁ ପଡ଼ିଲା।
ଯୋଉଠି ମନମାଳିନ୍ୟ ଅଛି ସେଠି ବୁଝେଇବା ସମ୍ଭବ, କିନ୍ତୁ ଯୋଉଠି ଯୌତୁକ ଆସୁଛି ରାସ୍ତାରେ, ଅର୍ଥାତ୍ ଲୋଭ ଆସୁଛି ମନରେ, ସେଠି ବୁଝେଇବା କେମିତି ଗୋଟେ ଲୋକକୁ ସମ୍ଭବ?
ଦେଖନ୍ତୁ, ଏଇଠି ହୁଏତ ବହୁତ ଗୁଡ଼ାଏ ଆଙ୍ଗେଲ କାମ କରିଛି, ସେମାନଙ୍କର ମଧ୍ୟ ସନ୍ତାନଟେ ଅଛି, କାରଣ ମୁଁ ଫଟୋରୁ ଯାହା ଦେଖୁଛି ସନ୍ତାନଟେ ଅଛି।
ହଁ, ପୁଅ ଏବଂ ଝିଅ,
ଆଉ ସେମାନଙ୍କର ଭବିଷ୍ୟତ ପାଇଁ ଅନେକ ଗୁଡ଼ିଏ ଜିନିଷ କମ୍ପ୍ରମାଇଜ କରିବା ପାଇଁ ପ୍ରାୟତଃ ମୁଖ୍ୟତଃ ମାଟିକୁ କୁହାଯାଇଥାଏ। ଇଏ ନିହାତି ବଡ଼ ଭୁଲ।
ଯାହା ଏକ ବଡ ଭୁଲ ନୁହେଁ କି ଶ୍ରୀମତୀ ପାଣିଗ୍ରାହୀ,
ମାକୁ କୁହାଯାଇଥାଏ ଯେଉଁ ଯେମିତି ଆପଣ କହିଲେ ସହିଯିବା ପାଇଁ ପିଲାଙ୍କ ମୁହଁକୁ ଚାହିଁକି ରହିଯା, ପିଲାଙ୍କୁ ବଡ଼ କରିବ, ଭୁଲିବାକୁ ପଡ଼ିବ ଯଦି ନିଜ
ସହିଯିବା ପାଇଁ? ହଁ, ଇଏ ମାନସିକତା ପ୍ରଥମେ ବାପା ମାଙ୍କୁ ଭୁଲିବାକୁ ପଡିବ କି କୌଣସି ପ୍ରକାର ଅପରାଧକୁ ଆଦୌ ସହିବେ ନାହିଁ। କାହିଁକି ସହିବେ ଯଦି ଜୀବନ ହରାଇବାକୁ ପଡୁଛି?
ସେଇ ଜିନିଷ ନିଶ୍ଚୟ। ଏଥିରେ ଆପଣମାନେ ଦେଖନ୍ତୁ, ସାହି ପଡ଼ିଶା, ସେ ଇଭେନ୍ ସେ ଯେଉଁ ଚନ୍ଦ୍ରକାନ୍ତିଙ୍କର ମା ବାପା ସମସ୍ତେ ମଧ୍ୟ ମୁଁ ଭାବୁଛି ଭାଗିଦାର ହେଇଥିବେ ଯେ ପିଲାମାନେ ଅଛନ୍ତି କ'ଣ କରିବୁ, ପିଲାମାନଙ୍କର ଭବିଷ୍ୟତ ଉପରେ ଦାୟିତ୍ୱ, ଯେମିତି ମହିଳାଟାରେ ହିଁ ସବୁକିଛି ଦାୟିତ୍ୱ। କିନ୍ତୁ ଯେଉଁଠି ଦେଖିବା କଥା ଗୋଟେ ଅପରାଧିକ କାର୍ଯ୍ୟକଳାପର ସେଠି ବୃଦ୍ଧି ଘଟୁଛି ବା ସେମାନଙ୍କୁ ଯୌତୁକ ପାଇଁ ଦାବି ହେଉଛି, ତାଙ୍କ ଭିତରେ ଅସନ୍ତୁଷ୍ଟ ବହୁତ ସେମାନେ ରହିଛନ୍ତି, ସେ ଜାଗାରେ ସେଇଠି ଗୋଟେ କମ୍ପ୍ରମାଇଜ କରିବାଟା, ଆଉ କମ୍ପ୍ରମାଇଜକୁ ଯଦି ବା କରାହେଇଛି ତାକୁ ଟାଇମ୍ ଟୁ ଟାଇମ୍ ମନିଟର କରିବା ଦରକାର।
ଇଏ ମାନସିକତା ପରିବର୍ତ୍ତନ ପାଇଁ କ'ଣ ବାପା ମାଙ୍କୁ, ଘର ଲୋକଙ୍କୁ ବି ପାଠ ପଢ଼ିବାକୁ ପଡ଼ିବ ଶ୍ରୀମତୀ ପାଣିଗ୍ରାହୀ?
ନିଶ୍ଚୟ। ବର୍ତ୍ତମାନ ପାଠ ତ ମୁଁ କହିପାରିବିନି, କିନ୍ତୁ ସାମାଜିକ ସଚେତନତା, ଯେଉଁ ସାମାଜିକ ପରିବର୍ତ୍ତନ ସଚେତନତା ବାର୍ତ୍ତା ପହଞ୍ଚେଇବାକୁ ପଡ଼ିବ। କାରଣ ଆମର ଆପଣ ଦେଖନ୍ତୁ, ଗୋଟିଏ ସରକାରଙ୍କର ବା ଆଇନ ଅନୁଯାୟୀ ଜଣେ ଡାଉରି ପ୍ରୋହିବିସନ୍ ଅଫିସର ଅଛନ୍ତି ପ୍ରତ୍ୟେକ ଜିଲ୍ଲାରେ।
ହୁଁ ହୁଁ ହୁଁ
ଯଦି ଡାଉରି ବିଷୟରେ ଡିମାଣ୍ଡ ହେଉଛି, ସେଇ ଡାଉରି ପ୍ରୋହିବିସନ୍ ଅଫିସରଙ୍କ ପାଖକୁ ଆମେ ଯଦି ଯାଇକରି ତାଙ୍କ ପାଖରେ ଅଭିଯୋଗ ଦେଇପାରିବା, ତାହେଲେ କିଛିଟା ପଦକ୍ଷେପ ନିଆଯାଇ ପାରିଥାନ୍ତା। ଯେଉଁଠି ସିଏ ଏଠି ଅବଶ୍ୟ ଯାଇଥିଲେ ଥାନାକୁ ବା କେଉଁଠିକି ଯାଇଥିଲେ ମୁଁ କହିପାରିବିନି, କିନ୍ତୁ ଦେଖନ୍ତୁ, ଡାଉରି ପ୍ରୋହିବିସନ୍ ଅଫିସର ମଧ୍ୟ ଅଛନ୍ତି ବୋଲି ମୁଁ କହିବି ଆମର ରାଜ୍ୟରେ 10%କୁ ଛାଡ଼ିଦେଲେ ଆଉ 90% ଜାଣିନଥିବେ।
ହୁଁ
ସୋ ଆର ମଧ୍ୟ ସଚେତନତା ସୃଷ୍ଟି କରିବା ଦାୟିତ୍ୱ ମଧ୍ୟ ଆମର। ସମାଜରେ ପରିବର୍ତ୍ତନ କରି ଆଣିବାକୁ ହେଲେ ଯେଉଁ ଯେଉଁ ବିଧି ବ୍ୟବସ୍ଥା ଅଛି ତାର ଉପଯୁକ୍ତ ବ୍ୟବହାର କେମିତି ଲୋକ କରି,
ଅର୍ଥାତ୍ ସରକାରଙ୍କ ସହିତ ଆମ ସମସ୍ତଙ୍କୁ ସେ ଦାୟିତ୍ୱ ନେବାକୁ ପଡ଼ିବ।
ସମସ୍ତଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ ସରକାରଙ୍କର, ଆଉ ସରକାରୀ ଯେଉଁ କର୍ମଚାରୀମାନେ ଏଥିରେ ଅଛନ୍ତି ତାଙ୍କୁ ମଧ୍ୟ ଅଧିକା ପ୍ରୋଆକ୍ଟିଭ ହେବାକୁ ପଡ଼ିବ। କାରଣ ଏପରି ଘଟଣା ଘଟିଲେ ଆମେ କିଛି ଦିନ ସଚେତନ ହେଇଛୁ।
ନିୟମ କଡ଼ାକଡ଼ି ହେଉଛି, ଯଦି ଦେଖିବା 1860 IPC ସହିତ 304B ମଧ୍ୟ ଆଡ୍ କରାଗଲା, ତାପରେ ବି ନିୟମକୁ କାହିଁକି କାନୁନର ଡର କାହିଁକି କାହାକୁ ନାହିଁ?
ଏଠି ଦୁଇଟା କଥା ଅଛି, କାନୁନ ତ ଅଛି, ନିୟମ ତ ଅଛି, ଧାରା ବି ଅଛି, କିନ୍ତୁ ଦେଖନ୍ତୁ, ଯଦି ଗୋଟେ ଜଣଙ୍କର ଏଇ ଚନ୍ଦ୍ରକାନ୍ତିଙ୍କ କଥା ଧରି ନିଅନ୍ତୁ, ତାଙ୍କର କେସ୍ଟି ରୁଜୁ ହେଲା, କେସ୍ଟା କେତେବେଳେ ଟ୍ରାଏଲ୍ ଷ୍ଟେଜକୁ ଯିବ, ଆ ଭିତରେ କେତେ ସମୟ ଅତିକ୍ରାନ୍ତ ହେଇଯିବ, ସେ ସମୟରେ ଏ ଲୋକ ଜନମାନସରେ ସେଇଟା ଆଉ ନଥିବ, ଲୋକ ଭୁଲି ଯାଇଥିବେ।
ହୁଁ ହୁଁ ହୁଁ
The procedure, the techniques and police investigation, ତାଙ୍କର ଚାର୍ଜସିଟ୍, ଏ ସବୁ ଯାକର ଯେଉଁ ପ୍ରତ୍ୟେକ ପାହାଚ ପରେ ପାହାଚ ଅଛି, ଏତକ ଅତିକ୍ରମ କରି ଟ୍ରାଏଲ୍ ଷ୍ଟେଜକୁ ଆସିକି ଦୋଷୀ ଦଣ୍ଡ ପାଇଲା ବେଳକୁ କେତେ ବର୍ଷ ଯାଇଥିବ, ଆଉ ସେ ସମୟରେ ଏ ପବ୍ଲିକ ମେମୋରିରେ ଏଇଟା ଥିବ କି?
ହୁଁ
କିନ୍ତୁ ଯେତେବେଳେ ଏମିତି ଘଟଣାମାନ ହେଉଛି, ଯଦି ତାର ତ୍ୱରିତ ବିଚାର ହେଇପାରନ୍ତା, ଗୋଟେ ରିଜନେବଲ୍ ଟାଇମ୍, ମୁଁ କହୁନି ଯେ 15 ଦିନ ଭିତରେ କରିଦିଆଯାଉ, ଫାଷ୍ଟ ଟ୍ରାକ୍ ଗୋଟେ କରାଯାଉ, ଗୋଟେ ରିଜନେବଲ୍ ଟାଇମ୍ ଦିଆଯାଉ, କାରଣ ଅନେକ ଗୁଡ଼ିଏ ଜିନିଷ ପାଇଁ ସମୟ ଦରକାର।
ହୁଁ ହୁଁ ଅର୍ଥାତ୍ ଗୋଟେ ଫାଷ୍ଟ ଟ୍ରାକ୍। ହୁଁ
ଗୋଟେ ରିଜନେବଲ୍ ଟାଇମ୍ 6 ମାସ ବର୍ଷେ ଆମେ ଏଇସବୁ ପ୍ରକାର ଘଟଣା ଗୁଡ଼ାକୁ ଯଦି କରିପାରିବା ଆଉ ତାକୁ ଲୋକଲୋଚନକୁ ଆଣିପାରିବା।
ଏବଂ ସେଇ ସମୟରେ ଝିଅଟି ଅଲଗା ରହିବା ଦରକାର, କାହିଁକିନା ସେଇ ସମୟ ମଧ୍ୟରେ ହୁଏତ ତାକୁ ଏଇଭଳି ଭାବେ ଜୀବନ ହରାଇବାକୁ ପଡ଼ିପାରେ।
ନିଶ୍ଚୟ ନିଶ୍ଚୟ। ସେ ଗୋଟେ ତେଣୁକରି କହିବା କଥା, ଯେଉଁ ଇମ୍ପ୍ଲିମେଣ୍ଟିଂ କାମ ଗୁଡ଼ାକ ହିଁ ଏତେ ସ୍ଲୋ ପ୍ରୋସେସ୍ ନେଉଛି, ପ୍ରୋସେସ୍ ଯୋଗୁଁ ଆମର ଯେଉଁମାନେ ପଛଉଛନ୍ତି ମଧ୍ୟ ସେଠି ଯାଇକରି ଅଭିଯୋଗ କରିବା ପାଇଁ, ଯେ ଗଲେ କ'ଣ ହେବ, କ'ଣ ସାଙ୍ଗେ ସାଙ୍ଗେ ହେଇଯିବ କି, କିଛି ତ ହେବନି, ମୁଁ ପୁଣି ସେଠି ତ ରହିବି, ଅଲ୍ this kind of, ଯେଉଁଠି ଝିଅଟେ ରୋଜଗାରକ୍ଷମ ନାହିଁ ଯେ
ଅନେକ ସମୟରେ ଶ୍ରୀମତୀ ପାଣିଗ୍ରାହୀ ଇଏ ଚିନ୍ତା କରାଯାଏ ଲୋକେ କ'ଣ କହିବେ, ଲୋକେ କ'ଣ କହିବେ।
ବହୁତ ବହୁତ ବହୁତ
ଏବେ ଜୀବନ ହାରିଲା ପରେ ମଧ୍ୟ ଲୋକେ କହୁଛନ୍ତି କାହିଁକି ତାଙ୍କୁ ଆଣି ପୂର୍ବରୁ ଘରକୁ ନ ଅଣାଗଲା, କିନ୍ତୁ ସେତେବେଳେ ମଧ୍ୟ ବାପା ମା ଏଇଆ ଚିନ୍ତା କରନ୍ତି ଯେ ଲୋକେ କ'ଣ କହିବେ।
ଆମେ ବୁଝାସୁଝା କରି ପଠେଇଦେଲୁ।
ଅର୍ଥାତ୍ ନିୟମ କାନୁନ ଅପେକ୍ଷା ଆପଣ ଜଣେ ମହିଳା ଅଧିକାର କର୍ମୀ ହିସାବରେ ଶ୍ରୀମତୀ ପାଣିଗ୍ରାହୀ ଏଇଆ କହିବେ ଯେ ମାନସିକତା ପରିବର୍ତ୍ତନ, ସମାଜ ଚାଲୁଥିବା ପରମ୍ପରା ନୀତି ୟାକୁ ପ୍ରଥମେ ବଦଳାଇବାକୁ ପଡ଼ିବ।
ପରମ୍ପରା ବଦଳାଇବାକୁ ପଡ଼ିବ, ପରମ୍ପରାଟା ଯେ କୁପ୍ରଥା ବୋଲି ତାକୁ ଜଣେଇବାକୁ ପଡ଼ିବ
ଇଏ 20 ବର୍ଷ ତଳେ ମଧ୍ୟ ପୋଡ଼ିକି ମାରି ଦିଆଯାଉଥିଲା, ଏବେ ମଧ୍ୟ ପୋଡ଼ିକି ମାରି ଦିଆଯାଉଛି।
ନିହାତି।
20 ବର୍ଷ ଭିତରେ ମଧ୍ୟ କୌଣସି ପରିବର୍ତ୍ତନ ନାହିଁ। 2018 ଆସି ହେଲାଣି।
ନାଇଁ, ମୁଁ ତ ସେଇଟା ବି ମୁଁ କହିପାରିବିନି, କହିବିନି, କାରଣ ଦେଖନ୍ତୁ 20 ବର୍ଷ ଭିତରେ ଅନେକ କିଛି ପରିବର୍ତ୍ତନ ହେଇଛି। ବର୍ତ୍ତମାନ ମୁଁ ଏଇ ପାଇଁ କହିବି ଯେ ଗଣମାଧ୍ୟମ କି ଟେଲିଭିଜନ ଚ୍ୟାନେଲର
2017ରେ ମ୍ୟାଡ଼ାମ 2500 କେସ୍ ଏଭଳି ହୋଇଛି।
ନାଇଁ ସେ। ଆଚ୍ଛା, ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଆମକୁ ଯେତେବେଳେ ବାର୍ତ୍ତା ପହଞ୍ଚାଇବାକୁ ହେବ, ସବୁଯାକ ଆମେ ମଧ୍ୟ ନିଜସ୍ୱ ଦାୟିତ୍ୱ ନେବା ଦରକାର।
ହଁ
ଆମ ବାହାଘର ଯଦି ଆମ ଘର ଭିତରେ ଏ ପ୍ରକାରର ହେଉଛି, ତାକୁ ଆମେ ବିରୋଧ କରିବା ଦରକାର।
ହୁଁ ହୁଁ ହୁଁ
ଝିଅଟିଏ ନିଜେ ମଧ୍ୟ ଯଦି ଯୌତୁକ ଦାବି ହେଉଛି ବା ଏତିକି ଟଙ୍କା ଦିଆଯାଉ, ଏତିକି ଟଙ୍କାର ଜାଗା ଦିଆଯାଉ,
ଅର୍ଥାତ୍ ଆମେ ସବୁ କିଛି ସରକାର କିମ୍ବା ନିୟମ କାନୁନଙ୍କ ଉପରେ ନ ଛାଡ଼ି ଦେଇ ଆରମ୍ଭ ମୋଠୁ ହଉ, ଏଭଳି ଆମକୁ ଚିନ୍ତା କରିବାକୁ ପଡ଼ିବ।
ନାଇଁ ନ ଛାଡ଼ିକି, ହଁ, ଆରମ୍ଭ ଆମଠୁ ହଉ, ସେଟା କରିବା ଦରକାର।
ବିଲକୁଲ।
ଦ୍ୱିତୀୟତଃ ଆମକୁ ଦେଖିବାକୁ ହବ ଏଇ ଯେଉଁ କେତୋଟି, ମୁଁ କହିବି ଏଇ ଡାଉରି ପ୍ରୋହିବିସନ୍ ଆକ୍ଟ ଅନୁସାରେ କେତୋଟି କେସ୍ ଗଲା 2 ବର୍ଷ ଭିତରେ ଆମ ଇଏରେ ରୁଜୁ ହେଇଛି।
ବିଲକୁଲ ତାର ସମାଧାନ ଏବଂ ସମାଧାନ ମଧ୍ୟ ଶୀଘ୍ର ହେବା ଦରକାର ଫାଷ୍ଟ ଟ୍ରାକ୍ କୋର୍ଟରେ, ଯାହା ଆପଣ କହୁଛନ୍ତି। ଶ୍ରୀମତୀ ପାଣିଗ୍ରାହୀ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା ଯାହା କରୁଥିଲୁ ତା ଭିତରେ କ୍ଷୋଭ ଅଧିକା ଥିଲା, ଏଥିପାଇଁ ଥିଲା ଜଣେ ଝିଅ ହିସାବରେ ଆମର ରହିବା ମଧ୍ୟ ସ୍ୱାଭାବିକ, କାହିଁକିନା ମରିବା ବେଳର ଶେଷ ନିଶ୍ୱାସ ତ୍ୟାଗ କଲା ବେଳର ଶେଷ ବିଛଣାର ଆପଣ ଚନ୍ଦ୍ରକାନ୍ତିଙ୍କ କଥା ଶୁଣୁଥିଲେ, କିଭଳି ଥର ଥର କଣ୍ଠରେ ସେ କହୁଥିଲେ ଯେ ତାଙ୍କୁ ତାଙ୍କ ଶାଶୁ ଆଉ ସ୍ୱାମୀ ଧରିଲେ, ବୋଉ ଏବଂ ସିଏ ଧରିଲେ ଏବଂ ବାପା ଆଣିକି ମାରିଲେ।
ଅର୍ଥାତ୍ ସିଏ ତାଙ୍କ ସଂସ୍କାର ଶେଷ ସମୟରେ ମଧ୍ୟ ଭୁଲି ନଥିଲେ, କିନ୍ତୁ ଶାଶୁ ଶ୍ୱଶୁର ସ୍ୱାମୀ କିଭଳି ଦାନବ ହେଇଯାଉଛନ୍ତି। ପ୍ରଥମେ ଆମକୁ ହିଁ ୟାକୁ ପରିବର୍ତ୍ତନ କରିବାକୁ ପଡ଼ିବ ଏବଂ ମାନସିକତା ପରିବର୍ତ୍ତନ ସେଥିପାଇଁ ନିହାତି ଜରୁରୀ।